ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭାଗ୍ୟକୁ ମାନିବା ନା କର୍ମକୁ?
ଭାଗ୍ୟକୁ ନିଶ୍ଚିନ୍ତ ମାନିବା।
ନାଇଁ ଆଜ୍ଞା, କର୍ମକୁ।
ଭାଗ୍ୟକୁ କାହିଁ ମାନିବା?
ଭାଗ୍ୟ ବଳ ତ ସବୁ କିଛି ମିଳିଥାଏ ନା।
ମାନେ ଭାଗ୍ୟକୁ ଅନେଇକି ଆମେ ବସିବା, ଏହା ତ କହିବା କଥା। ସୁମନ ଭାଇ ଭାଗ୍ୟରେ ଯାହା ଅଛି ସେୟା ଘଟିବ ନା କର୍ମ କଲେ ପରିବର୍ତ୍ତନ ହେଇପାରିବ?
ଆଜ୍ଞା, ଆଜ୍ଞା, ମୁଁ ଭାବୁଛି କର୍ମ କଲେ ପରିବର୍ତ୍ତନ ହେଇପାରିବ।
ଦେଖିବା,
କର୍ମ ଚାଲିଛି କିନ୍ତୁ ଭାଗ୍ୟ ପରିବର୍ତ୍ତନ ହଉନି, ସେଇ କଥା ମୁଁ କହୁଛି।
ଦର୍ଶକ ବନ୍ଧୁ, ସତରେ ଆମେ ଭାଗ୍ୟବାଦୀ ହେବା ନା କର୍ମବାଦୀ ହେବା? ଯଦି ଭାଗ୍ୟକୁ ମାନିକିରି ଚୁପଚାପ ବସିବା ଆଜ୍ଞା, କ'ଣ ହବ? ଭାଗ୍ୟରେ ଅଛି ଯାହା ହେବା କଥା ହବ, କିଛି ହବନି, କିଛି ହବନି। ମଣିଷ ନିଜେ ନିଜର ଭାଗ୍ୟର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା। ଭାଗ୍ୟବାଦୀ ହେବା ଅପେକ୍ଷା କର୍ମବାଦୀ ଜରୁରୀ କି ନାହିଁ? ଆଜି ଏକ ସୁନ୍ଦର କଥାଟି ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ୟାରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ମାଳବର ଯିଏ ସମ୍ରାଟ ଥିଲେ ତାଙ୍କ ନାଁ ଥିଲା ଯଶୋବର୍ମା। ଗୋଟିଏ ହୁଣ ସମ୍ପ୍ରଦାୟର ସେଠି ଯିଏ ନେତା ଥିଲେ ତାଙ୍କର ନାଁ ଥିଲା ମିହିରକୁଲ। ଆଉ ଏଇ ଯଶୋବର୍ମା ଟିକେ ତାଙ୍କ ପାଖରେ ଯିଏ ତାଙ୍କର ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ନାଁ ହେଉଛି ଭାନୁମିତ୍ର। ମନ୍ତ୍ରୀ ପାଖରେ ଥିଲେ। ସବୁଠୁ ବଡ଼ ଥିଲେ ଯିଏ ତାଙ୍କର ରାଜ ଜ୍ୟୋତିଷ, ତାଙ୍କ ନାଁ ଥିଲା ଭାସ୍କର ମୁନି। ସେ ହେଉଛନ୍ତି ରାଜ ଜ୍ୟୋତିଷ। ରାଜାଙ୍କର ଗୋଟିଏ ବଡ଼ ଦୁର୍ବଳତା ଥିଲା, କ'ଣ କହିଲ?
କ'ଣ ଆଜ୍ଞା?
ଆଗରୁ ପଚାରିକିରି କାମ କରିବେ।
ଓହୋ,
ମାନେ ଜ୍ୟୋତିଷଙ୍କର ପରାମର୍ଶ ସବୁବେଳେ ସେ ନିଅନ୍ତି।
ପରାମର୍ଶ ନିଅନ୍ତି। ଆଉ
ସବୁବେଳେ ଜ୍ୟୋତିଷଙ୍କୁ ପଚାରେ, କାଲି କ'ଣ ଘଟିବ ଦେଖିଲ, କାଲି ମେଷ ରାଶିରେ କ'ଣ ଅଛି? ନା କାଲି ଆଜ୍ଞା ଆପଣଙ୍କର ଘାତବାର ଅଛି। ରାଜା କହିବେ ମୁଁ ବାହାରିବିନି କୁଆଡ଼େ, ବସିବି।
ଆଜ୍ଞା, ଏମିତି ବହୁତ ଲୋକ ଅଛନ୍ତି।
ସେଇଥିପାଇଁ ତ କହୁଛି, ଆରେ ରାଜା ପରା ନିଜେ ଦେଖୁଛ, ଯଶୋବର୍ମା ନିଜେ ଭାରି ଜ୍ୟୋତିଷମାନଙ୍କୁ ଭଲ ପାଆନ୍ତି ଏବଂ ରାଜ୍ୟରେ ଆଣିକି ରଖନ୍ତି। ତା ଭିତରୁ ସବୁଠାରୁ ହାଏଷ୍ଟ ନମ୍ବର ଯାହାକୁ ରାଜ ଜ୍ୟୋତିଷ କରିଛନ୍ତି ଭାସ୍କର ମୁନିକି, ତାଙ୍କୁ ସବୁଦିନ ପଚାରିବେ କାଲି କ'ଣ ହେବ। ଆଜ୍ଞା ସୁମନ ଭାଇଙ୍କ କଥାରେ ମଧ୍ୟ ମୁଁ ଏକମତ। କାହିଁ ଅନେକ ଲୋକ ଅଛନ୍ତି ଆଜ୍ଞା, ନା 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 ନା, ମୋର ବା ଆଜି ଏଇ କାମ ଅଛି, ନା ନା ମୁଁ କିଛି କରିବିନି ଏ ମାସରେ, ନା ମୋର ଏଇଟା କରିବାର ନାହିଁ। ଆଜ୍ଞା ଆମେ ବି କହୁଛୁ ବେଳେବେଳେ କିଛି ହଇନି।
ଆଜ୍ଞା, ଯଦି ଟିକେ କ'ଣ ହେଇଗଲା, ମୁଁ କହୁନଥିଲି ମୋର ଏଇଟା ଅଛି ପରା,
ଅଛି ପରା। ରାରେ ଆଜ୍ଞା ରାବଣ, ରାରେ ଆଜ୍ଞା ରାମ, ଦି ଜଣଙ୍କର ଗୋଟାଏ ରାଶି ହେଲା। ସେ ଦି ଜଣ ଯାକ ଗୋଟାଏ ରାଶି ହେଲେ ଜଣେ ଦେବତା ତ ଜଣେ ରାକ୍ଷସ। ଗୋଟାଏ ଦିନରେ ଆଜ୍ଞା ଏକା ସମୟରେ ଦୁଇଟା ସନ୍ତାନ ଜନ୍ମ ହେଉଛନ୍ତି। ଗୋଟାଏ ସନ୍ତାନର ଭାଗ୍ୟରେ ଲେଖା ହେଉଛି ସେ ଫରେନ୍ ଟ୍ରିପ୍ ଯିବ, ଆଉ ଗୋଟିଏ ସନ୍ତାନର ଭାଗ୍ୟରେ ଲେଖା ହେଉଛି ଏଇ ଯେଉଁ ବୋରୱେଲ ଖୋଳା ହେଉନି ତା ଭିତରେ ଗଳିବ। ଇଏ କେମିତି ହେଲା ଭାଗ୍ୟରେ? ଆଜ୍ଞା ଏକା ସମୟରେ ଏକା ରାଶି ଥିବା ଦୁଇଟି ଲୋକଙ୍କୁ ଦେଖିବେ ଭିନ୍ନ ଭିନ୍ନ ତାଙ୍କ ବ୍ୟବହାର। କାହିଁକି? କେଉଁଠି ନା କେଉଁଠି ପରିବର୍ତ୍ତନ। ଅନେକ ସମୟରେ ଆମକୁ ସୁହାଇଲା ଭଳିଆ, ଅନେକ ସମୟରେ ଆମେ ମଧ୍ୟ ବଢ଼ିଆ କିରି ସୁହାଇଲା ଭଳିଆ କହିଦେଇଥାଉ, ହଁ ହଁ ଏଇଟା ହେବ ସେଇଟା ହେବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆଜି ପର୍ଯ୍ୟନ୍ତ ସଠିକ ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, ସେଇ ସଂଯୋଗ ଦିନ ବିହି କପାଳରେ ଲେଖିଦେଲା। ଯେଉଁଦିନ ଭୂମିଷ୍ଠ ହେଲା ପର୍ଟିକୁଲାର ସମୟ, ପ୍ରକୃତ ସମୟ ତିଥି ବାର ଦେଖି ଯଦି ଆମର ଜନ୍ମପତ୍ରୀ ବନା ହେଇଛି, ଆଉ ଯଦି ଦେଖିଲା ବାଲା ଠିକ୍ ଭାବରେ ତାର ନିୟମ କାନୁନ ସହିତ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଠିକ୍ ହେବ। ଯଦି ଆମେ ସମୟର ବ୍ୟବଧାନକୁ ଭୁଲି ଯାଇଛନ୍ତି, ଆମର ଜାତକରେ ଗୋଟେ ବାହାରିଛି, ଆମେ ବୁଝୁଛନ୍ତି ଗୋଟେ। ଯଦି ଆମେ ସିଜରିଆନ କରିଛନ୍ତି ତ ତାର ରାଶି କ'ଣ ହେଇଛି, କିନ୍ତୁ ତା ରାଶି ସହିତ ଯାହା ଅଛି ସେଇ ମେଳକ ଖାଉନି। ଆମେ କ'ଣ କରନ୍ତି? ଶେଷରେ ଭୁଲ ଦିଅନ୍ତି, ହେ ଯାହା କହିଲ ସେୟା କିଛି ହେଲା ନାହିଁ, କାରଣ ଆମ ଜାତକ ଭୁଲ। କିନ୍ତୁ ରାଜା ଯଶୋବର୍ମା କିନ୍ତୁ ବହୁତ ବିଶ୍ୱାସ କରନ୍ତି ଜ୍ୟୋତିଷକୁ। ସେଇ ବର୍ଷ କ'ଣ ହେଇଛି, ସବୁ କାମ ସେ ପଚାରିକିରି କରନ୍ତି। କିନ୍ତୁ ସେଇ ବର୍ଷ ଯିଏ ହୁଣ ସମ୍ପ୍ରଦାୟର ନେତା ଥିଲେ ମିହିରକୁଲ, ତାଙ୍କର ଜୋରେ ରାଗ ରହିଲା ମାଳବ ଉପରେ। କହିଲେ ମୋତେ ମାଳବକୁ ଅଧିକାର କରିବାର ଅଛି, ମୋତେ ମାଳବ ଅଧିକାର କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ? ଆଗେ ମୁଁ ମଥୁରା ଭିତରୁ ଯିବି, ଆଗେ ମଥୁରାରୁ ଆଟାକ୍ କରି କରିକିରି ମୁଁ ଯାଇ ମାଳବରେ ପହଞ୍ଚିବି। ସେ ମାଳବ ଯେତେବେଳେ ମୁଁ ଅଧିକାର କରିଦେବି, ମୁଁ ସେଠିକାର ସମ୍ରାଟ ହେଇଯିବି, ମୁଁ ସେଠିକାର ରାଜା ହେଇଯିବି। କଥାଟା ଆସି ଯଶୋବର୍ମାଙ୍କ ପାଖରେ ପହଞ୍ଚିଲା। ଯଶୋବର୍ମା ଡାକିଲେ ଭାସ୍କର ମୁନିକି, କହିଲେ ଦେଖିଲ ଟିକେ ଏ ବର୍ଷ ମୋର କ'ଣ ଅଛି। ଭାସ୍କର ମୁନି କହୁଛନ୍ତି, ମାରକ ଦଶା ପଡ଼ିଛି ତୁମ ଉପରେ, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଚାଲିରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଜ୍ୟୋତିଷଙ୍କ କଥାକୁ ବିଶ୍ୱାସ କରିଣ, ସଦାବେଳେ ଚିନ୍ତିତ ହୁଅନ୍ତି ରାଜନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଦେଲେ ତମର ଏଇନା ମାରକ ଦଶା ପଡ଼ିଛି। ଆରେ ଶନି ଟିକେ ବକ୍ର ଦୃଷ୍ଟିରେ ଚାହୁଁଛନ୍ତି, ରାହୁ ଟିକେ ଅଛି, ଆପଣଙ୍କର ତ ପୁରା ଏଇନା ବେଳା ଖରାପ, ଆଉ ମାରକ ଦଶା ପଡ଼ିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ କେଉଁଥିରେ ମୁଣ୍ଡ ପୁରାନ୍ତୁନି, ନହେଲେ ରାଜ୍ୟ ଛାଡ଼ି ପଳାନ୍ତୁ, ବାହାରକୁ ଚାଲି ଯାଆନ୍ତୁ। ଇଏ ମାରକ ଦଶା ପଡ଼ିଛି ବୋଲି ମିହିରକୁଲ ସିଏ ଆସିଲାଣି ମାଳବକୁ ଅଧିକାର କରିବା ପାଇଁ। ଯେତେବେଳେ ଦଶା ପଡ଼ିଛି ତୁମେ ପଳେଇ ଯାଅ, ମାରକ ଦଶା। ଏଇ ସମୟ ଭିତରେ କହୁଛନ୍ତି ଯେ ଯଦି ମାଳବକୁ ଆସିକିରି ମିହିରକୁଲ ତୁମକୁ ମାରି ଦେଇକିରି ମାରକ ଦଶା ଥିଲେ କ'ଣ ହେବ ନା ମରିବ ତୁମେ? ରାଜା ଆଉ ଟିକେ ଭୟଭୀତ ହେଇଗଲେ, ପୁରା ଏମିତି ଭୟଭୀତ, ଯେତେ ଜନତା ଅଛନ୍ତି କାହା କଥା ଶୁଣୁନାହାନ୍ତି। ମନ୍ତ୍ରୀ କିନ୍ତୁ ପୁରା ଭାଗ୍ୟବାଦୀ ନୁହଁ, ପୁରା କର୍ମବାଦୀ। ମନ୍ତ୍ରୀ କିନ୍ତୁ ଆକୁ ବିଶ୍ୱାସ କରୁନାହାନ୍ତି। ଯେତେ ଥର ଆସି କହୁଛନ୍ତି ରାଜନ ମିହିରକୁଲ ଲୋକ ପଠେଇଛନ୍ତି, କହିଲେ ଆରେ ସେ ମାରକ ଦଶା ଟିକେ କଟିଯାଉ। କହିଲେ ଆପଣ ମାରକ ଦଶା ମାରକ ଦଶା କହି ଲୋକମାନେ କେତେ ହଇରାଣ ହେଉଛନ୍ତି ଆଜ୍ଞା, ବୁଝୁଛନ୍ତି ନା ନାହିଁ? ଆଜ୍ଞା ମିହିରକୁଲ ତା ଲୋକମାନଙ୍କୁ ପଠେଇକିରି କୋଉ କୋଉ ଜାଗା ଆମର ଗୋଟେ ଗୋଟେ ଅଧିକାର କରି ପ୍ରଜାମାନେ ହାହାକାର କରୁଛନ୍ତି। ଆପଣ ଏମିତି ଯଦି ସବୁବେଳେ ଜ୍ୟୋତିଷଙ୍କୁ ପଚାରିକିରି ଭାଗ୍ୟ ନିର୍ଦ୍ଧାରଣ କରିବେ, ଜ୍ୟୋତିଷଙ୍କୁ ପଚାରି କାଲି କ'ଣ ହେବ ଚିନ୍ତା କରିବେ, ଜ୍ୟୋତିଷଙ୍କୁ ପଚାରି ଆଗକୁ କ'ଣ ହେବ ଚିନ୍ତା କରିବେ, ତାହେଲେ ଆପଣ ରାଜା ହେବା କଥା ନୁହଁ। ଭାସ୍କର ମୁନି କହିଲେ ଯାହାର ଜ୍ୟୋତିଷ ଜ୍ଞାନ ନାହିଁ ସେ କ'ଣ ବୁଝିବ ସେଥିରୁ? ତୁମର କେତେ ଜ୍ଞାନ ଅଛି ତୁମେ ଜାଣିଛ? ଆରେ ଯଦି ବର୍ଷକ 2 ବର୍ଷ ପୂର୍ବରୁ 5 ବର୍ଷ ପୂର୍ବରୁ ଲେଖା ହେଇପାରୁଛି ଜ୍ୟୋତିଷ ଶାସ୍ତ୍ର, ତ କାଲି କ'ଣ ଘଟିବ ଆଜି କହିହେବନି? ତେଣୁ ତୁମେ ଜାଣିବା ଦରକାର ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଲେ କ'ଣ କ'ଣ ହେବ। ଦଶାରେ ଖରାପ ଅଛି, ତୁମେ କ'ଣ ରାଜାଙ୍କୁ ମାରିବା ପାଇଁ ଚାହୁଁଛ? ହଁ ଭାଇ, ଓଲଟା କଥା କହିଲେ ଯାହା ହେଉଛି ହଉ, ମନେ ମନେ ଭାବୁଛନ୍ତି ଏ ସମ୍ରାଟଙ୍କର ଏ ବଳି ଆସ୍ଥାକୁ ଦେଖି ଅଧୀନସ୍ଥ କର୍ମଚାରୀ ହୋଇଲେ ଦୁଃଖୀ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଉପଯୁକ୍ତ ସମୟରେ କାମ ନ କରି ଭାଗ୍ୟକୁ ଆଶ୍ରିତ ପୁଣି ଦୈବକୁ ଧରି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଥିଲେ ସେମାନେ ଦେଖୁଥିଲେ ରାଜାଙ୍କର ଏଇ ଯେଉଁ ଅନ୍ଧ ଭାବରେ ବିଶ୍ୱାସ ଯେ ଭାଗ୍ୟ ଆଉ ଭଗବାନ ଯାହା କରିବେ, ଦୈବ ଯେତେବେଳେ ଯାହା ଅଛି ତାକୁ ଭୋଗିବାକୁ ପଡ଼ିବ। ଆଉ କହିକି କ'ଣ ଚୁପ୍ ବସିଯିବାଟା ଠିକ୍? ସମସ୍ତେ ଦୁଃଖୀ ହେଲେ, ଆରେ ରାଜାଙ୍କ ମୁଣ୍ଡରେ କ'ଣ ଅଛି ବୁଝୁନାହାନ୍ତି କିଛି। ମନ୍ତ୍ରୀକି ଆସି ସମସ୍ତେ ଫେରା ଦିଏ, ଆରେ ତୁମେ କହୁନ ନା, ମୁଁ କହିଲେ କ'ଣ ହବ? ରାଜାଙ୍କ ନଟ ବଲ୍ଟୁ ତ ସେଇଠି ରହିଛି, ସେ ସବୁବେଳେ ପଚାରିକିରି ହିଁ କରିବେ, ଆଉ କିଛି କରିହେବନି। ଦିନେ ଚିନ୍ତା କଲେ ମନ୍ତ୍ରୀ, ଚିନ୍ତା କଲେ ମିହିରକୁଳ ଆସିକିରି ମଥୁରାର ଥିବା ସବୁ ଧାର୍ମିକ ପୀଠକୁ ଭାଙ୍ଗି ସାରିଲାଣି, ଅଧିକାର କରିସାରିଲାଣି, ସବୁ ଦେବ ଦେବୀ ଯେଉଁଠି ଅଛନ୍ତି ସବୁ ତାକୁ ଅଧିକାର କରିସାରିଲାଣି। ଏଇଟା ମୋର ବାରମ୍ବାର ଚିଟାଉ ପଠଉଛି, କହିବ ଯଶୋବର୍ମା ଆସିବ, ନହେଲେ ମୁଁ ତାର ଦୁର୍ଗକୁ ମୁଁ ଅତିକ୍ରମ କଲି। ନା ଯଶୋବର୍ମା ନିଜେ ଯାଉଛନ୍ତି ନା ଆମକୁ ହଁ ବୋଲି କହୁଛନ୍ତି, ଯା ଲଡ଼, ଆମକୁ ପରମିସନ ବି ଦେଉନାହାନ୍ତି। ଯାହାଫଳରେ ମିହିରକୁଳ ଗୋଟାକୁ ଗୋଟା ଗୋଟାକୁ ଗୋଟା ଆସୁଛି, ମଥୁରାର ଲୋକମାନେ ଭୟଭୀତ ହେଇଗଲେଣି। ତାପରେ ଆଖି ଯାଇ ଅଛି କେଉଁଠି ନା ମାଳବରେ। ମାଳବ ଚାଲିଗଲେ କ'ଣ କରିବୁ? ହେଲେ ଶେଷ ପର୍ଯ୍ୟନ୍ତ ମୁଁ ହାର ମାନିବି ନାହିଁ, ଏଇ ଚିନ୍ତା କରି ଗୋଟେ ଦିନ ଭାବିଲେ, କହିଲେ କାଲି ନୂତନ ସୂର୍ଯ୍ୟ ଉଦୟ ସହିତ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ଯେତେବେଳେ ଭାସ୍କର ମୁନି ପହଞ୍ଚି ନଥିବେ, ସିଏ ତ ସମୟ ଅନୁସାରେ ଆସିବେ ନା, ମୁଁ ତା ପୂର୍ବରୁ ଯାଇ ଟିକେ ରାଜାଙ୍କର ମାଇଣ୍ଡ ୱାଶ୍ କରିବି। ଅନେକ ଲୋକ ଆଜ୍ଞା ଭାଗ୍ୟକୁ ମାନନ୍ତି, କିନ୍ତୁ ଭାଗ୍ୟକୁ ମାନନ୍ତୁ କିଛି ଅସୁବିଧା ନାହିଁ। ଭାଗ୍ୟ ଗୋଟେ ଜିନିଷ ଅଛି, ଲକ୍ ଗୋଟେ ଜିନିଷ ଅଛି, କୁଆଡ଼େ ପଳେଇବନି। କିନ୍ତୁ କର୍ମକୁ ମାନିଥିଲେ ନା ଭାଗ୍ୟ ଆପଣା ଛାଏଁ ବଦଳିବ। ମଣିଷ ଯଦି କହିବ ଭାଗ୍ୟରେ ଅଛି ମୁଁ ଆଗକୁ ଜମା ଚାଲିବିନି, ଏଇଠି ଠିଆ ହେବି, ଆଜ୍ଞା ଆଗକୁ ଯାଇପାରିବ? ଯାଇପାରିବ?
ନାଇଁ ଆଜ୍ଞା।
ଭାଗ୍ୟରେ ଅଛି ନା, ମୋ ଭାଗ୍ୟରେ ଅଛି ମୁଁ ଫେଲ୍ ହେବି, କାହିଁ ପରୀକ୍ଷା ଦେବି? ହଁ, ଯାଇପାରିବ ନା? ମୋ ଭାଗ୍ୟରେ ଅଛି ମୁଁ ଡାକ୍ତର ହେବି, ଶୋଇବି, ପଢ଼ିବିନି, ହଁ କ'ଣ ଡାକ୍ତର ହେବି? ହଉ ଭାଗ୍ୟବାଦୀ। ଯଦି ଭାଗ୍ୟରେ ଏଇଆ ଏଇଆ ଲେଖା ହେଇଛି, ଯଦି ମୁଁ ତାକୁ ବି ବଦଳେଇଲି, କୁଆଡ଼େ ଗଲା ଭାଗ୍ୟ? କର୍ମକୁ ଆଣିବା। କିନ୍ତୁ ଆଜି ରାଜା ଯଶୋବର୍ମା ଭାଗ୍ୟକୁ ବହୁତ ବିଶ୍ୱାସ କରିଛନ୍ତି, ଭାଗ୍ୟବାଦୀଙ୍କି ବିଶ୍ୱାସ କରିଛନ୍ତି, ଜନ୍ମପତ୍ରୀଙ୍କି ବିଶ୍ୱାସ କରିଛନ୍ତି। ସେ ମାରକ ଦଶା ଆଉ ସେ ବକ୍ର ଦୃଷ୍ଟି, ସେ ରାହୁରେ ବୁଧଙ୍କର ଅନ୍ତର୍ଦଶା, ଇଏ ସବୁ କିଛି ଯେତେ ଯିଏ ଯାହା କହିଲେ ସବୁଗୁଡ଼ା ବୁଝି, ଏଇ ଦଶା ପଡ଼ିଲେ କ'ଣ ହେବ, ସେଇ ଦଶା ପଡ଼ିଲେ କ'ଣ ହେବ, ଇଲୋ ମା ମୁଁ ଜମା ଘରୁ ବାହାରିବିନି। କିନ୍ତୁ ମନ୍ତ୍ରୀ ୟାକୁ ଜମା ପସନ୍ଦ କରୁନାହାନ୍ତି। କ'ଣ ଜଣେ ରାଜା ସିଏ ଯଦି ଏଇ ମାରକ ଦଶା ଦେଖିବେ, ଯଦି ପଚାରିକି କାମ କରିବେ, ସେ ରାଜା କାହିଁକି ହେଲେ? ହେଲେ ନିଜେ ହାରୁନାହାନ୍ତି, ରାଜା ତ ରାଜା। ସେଇଦିନ ସକାଳୁ ରାତି ପାଇଲା ସୂର୍ଯ୍ୟ ଉଦୟଙ୍କ ସହିତ କ'ଣ କଲେ? ସୂର୍ଯ୍ୟ ଉଦୟ ସହିତ ନୂତନ ଆଶା ଘେନି ବାହାରିଲେ ମନ୍ତ୍ରୀ ରାଜାଙ୍କ ପାଶ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ମିହିର କୂଳର ସେନା ମଥୁରା ଆସି ଯୁଦ୍ଧ କରିବାକୁ ସନ୍ଦେଶ ଦେଇଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଆଜ୍ଞା ଟିକେ ଚାଲନ୍ତୁ। ଗଲେ ସୂର୍ଯ୍ୟ ଉଦୟ ସହିତ ସକାଳୁ ସକାଳୁ ଗଲେ, ରାଜାଙ୍କୁ କହିଲେ ଟିକେ ଚାଲୁନାହାନ୍ତି ବୁଲିବା, ଟିକେ ଟିକେ ଚାଲନ୍ତୁ ମୋ ସହିତ ଟିକେ ବାହାରକୁ, କେତେ ଘର ଭିତରେ ବସିବେ ଆପଣ, ଚାଲନ୍ତୁ ବାହାରକୁ ଯିବା। ରାଜାଙ୍କୁ ଧରି ଟିକେ ବାହାରକୁ ଉଭୟ ମନ୍ତ୍ରୀ ଆଉ ରାଜା ଟିକେ ବୁଲା ବୁଲା ହେଇକି ବାହାରକୁ ଆସୁଛନ୍ତି। ବୁଝଉଛନ୍ତି ମନ୍ତ୍ରୀ ରାଜାଙ୍କୁ, କହିଲେ ଜାଣିଛନ୍ତି ମିହିରକୁଲ ବର୍ତ୍ତମାନ ନା ମଥୁରାକୁ ପୁରା ତାର ଅକ୍ତିଆରେ ନେଇଗଲା, ତାପରେ ଆମକୁ ଗୋଟେ ଚିଟଉ ଭେଜିଛି, ତାର ଗୋଟିଏ ଲକ୍ଷ୍ୟ ହେଉଛି ମାଳବକୁ ଅଧିକାର କରିବ। ରାଜାଙ୍କ ଦେହରେ ଯେମିତି ସତେକି ଆଉ ପ୍ରାଣଟା ଚାଲିଗଲା କି ଯେମିତି ହଟ୍ କଲା ବହୁତ, ସେ ପୁରା ମୂର୍ଚ୍ଛା ଗଲା ଭଳିଆ ହେଇଗଲେ। କହିଲେ ଆ ଭିତରେ ମିହିରକୁଳ ଏତେ କରିଦେଲାଣି, ଆରେ ମୋର ତ ଏଇନା ଭାଗ୍ୟ ପଡ଼ିଛି ସେମିତି। ଆଉ କହୁ କହୁ ଆଗରେ ଆସିକି ଭାସ୍କର ମୁନି, ଉଫ୍, ବିଲେଇ ଛିଙ୍କିଲା ଭଳିଆ ମନ୍ତ୍ରୀ କହୁଛନ୍ତି, ଇଏ ସବୁବେଳେ ଆସି ଯେତେବେଳେ ଗୋଟେ ବୁଝେଇଲେ ଇଏ ଆସି ଆଗରେ। ଭାସ୍କର ମୁନି କହିଲେ ଏଇ କେତେ ଜ୍ଞାନ ତମର, ରାଜାଙ୍କୁ କାହିଁ ଏମିତି କଥା ଗୁଡ଼ା ସବୁ କହୁଛ? ଆରେ ତାଙ୍କର ଏଇନା ଗ୍ରହରିଷ୍ଟ ସବୁ ଖରାପ ଅଛି, ଏଇ ସମୟରେ ଯାଉ କ'ଣ ଯିବା କଥା ଯାଉ। ନ ଶୁଣିଲା ଭଳିଆ ମନ୍ତ୍ରୀ କହିଲେ କେତେ ଦିନ ଆଉ ଏ ଗ୍ରହ ଦୋଷ, ଏ ମାରକ ଦଶା, ଏଇ ବକ୍ର ଦୃଷ୍ଟି ଚାହିଁ ଚାହିଁକିରି ଦେଶ ଭାସିଲାଣି, କେତେ ଦିନ ଏମିତି ଚାଲି ଆପଣଙ୍କ କଥାରେ ଆମେ ଚାଲିଥିବୁ? ରାଜାର ପ୍ରଜାମାନେ କେତେ ଦୁଃଖ ଭୋଗ କରୁଛନ୍ତି। ଆରେ କିଛି ତ କୁହ। କହିଲେ ନା, ତୁମର ସେ ଜ୍ଞାନ ନାହିଁ, ତୁମେ କ'ଣ ଜାଣିଛ? କହିଲେ ସେ ବିଷୟରେ କିଛି ଜାଣିନ। ପୁଣି କହି କହିକି ଆଗକୁ ଚାଲୁଛନ୍ତି, ମନ୍ତ୍ରୀ ଚାଲିଛନ୍ତି, ରାଜା ଚାଲିଛନ୍ତି, ଭାସ୍କର ମୁନି ଚାଲିଛନ୍ତି, ତିନି ଜଣ ଯାକ ଚାଲୁଛନ୍ତି ଚାଲୁଛନ୍ତି। ହଠାତ ଆଗରେ ଜଣେ କୃଷକ ଯାଉଥିଲେ, ଯାଇକିରି କହିଲେ, ଦେଖିଦେଲେ ରାଜା ବି ଯାଉଛନ୍ତି ଆଉ ଭାସ୍କର ମୁନି କି ମନ୍ତ୍ରୀ କି ହଳ ନେଇକିରି ଯାଉଛନ୍ତି। ଟିକେ ଆଗେ ଜୁହାର କରିଦେଲେ, କହିଲେ ଜୁହାର ଜୁହାର। ଯେତେବେଳେ ଭାସ୍କର ମୁନି ଟିକେ ଆଜ୍ଞା ଯିଏ ଟିକେ ଜାଣିଥାନ୍ତି ନା, ସିଏ ସବୁ ଜାଗାରେ କହିବେ, ଟ୍ରେନଟା ଆଜ୍ଞା ଏଇପଟେ କାହିଁ ଗଲା, ଏପଟେ ଯାଇଥିଲେ ଭଲ ହେଇଥାନ୍ତା, ଆଜି ପୁରା ଏ ଦିଶା ଶୂଳ ଅଛି, ଏଇପଟୁ କାହିଁ ଯାଉଛି, ମାନେ ସବୁଥିରେ ସେମାନେ କହିବେ।
ଆଜ୍ଞା।
ଇଏ ଭାସ୍କର ମୁନି ଟିକେ ଚାହିଁଲେ ରାଜା ଟିକେ ମୋତେ ପ୍ରଶଂସା କରନ୍ତୁ କହି, ଏମାନେ ତ ସମସ୍ତେ ଏଗନେଷ୍ଟରେ ସବୁବେଳେ ଲାଗିଛନ୍ତି। ଭାସ୍କର ମୁନି କହିଲେ, ହୟୋ ଭାଇ, କୁଆଡ଼େ ଯାଉଛ? ନା ହଳ କରିବା ପାଇଁ। କହିଲେ ଆଜି ପରା ପୂର୍ବ ଦିଗରେ ଦିଶାଶୂଳ ଅଛି, ସିଆଡ଼େ କ'ଣ ପାଇଁ ଯାଉଛ? କହିଲେ କି ଦିଶାଶୂଳ? ଆଜି ଏଇ ପୂର୍ବ ଦିଗକୁ ଯାତ୍ରା ନିଷେଧ ଅଛି। ନା ବୁଝେଇ ଦିଅ ଟିକେ, ମୋତେ ଟିକେ ବୁଝେଇଦେଲ, ମୁଁ ଟିକେ ବୁଝିପାରୁନି। ମୁଁ ଟିକେ ବୁଝିଲେ ଯେ ଦିଶାଶୂଳ କ'ଣ। ମୋ କାନ ଉଠିଲା ଦିନଟା ଶୁଣିନଥିଲି। ହେ ମୁଁ ଏଗୁଡ଼ାକୁ ସବୁ ମାନେନି। କହିଲେ କାହିଁ? କହିଲେ ମୋ କର୍ମ ବଢ଼ିଆ, ମୁଁ ବଢ଼ିଆ। କୃଷକ କହିଲେ ମୋ କର୍ମ ବଢ଼ିଆ, ମୁଁ ବଢ଼ିଆ, ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରନ୍ତି। କ'ଣ କହିଲେ? ଏ କର୍ମ ଉପରେ ମୋହର ବିଶ୍ୱାସ ଅଛି, ମହାକାଳଙ୍କ ସେବକ ହୋଇ ରହିଛି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ହାତର ରେଖାରେ କେତେ କ୍ଷମତା ଅଛି, କର୍ମ ମଝିରେ କେବେ ସେ ଆସିପାରିଛି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଆପଣଙ୍କ ମତରେ ଯଦି କହୁଛନ୍ତି ସବୁ ସପ୍ତାହରେ ଦିଶାଶୂଳ ଥାଏ, ଯଦି ଏମିତି ମୁଁ ଭାବିଥାନ୍ତି ପୂର୍ବକୁ ଯିବିନି, ପଶ୍ଚିମକୁ ଯିବିନି, ଉତ୍ତରକୁ ଯିବିନି, ଦକ୍ଷିଣକୁ ଯିବିନି, ତାହେଲେ ମୁଁ କିଛି କାମ କରିପାରିନଥାନ୍ତି। ହେ ମୁଁ ଏଗୁଡ଼ାକ ସବୁ କିଛି ବିଶ୍ୱାସ କରେ ନାହିଁ, ମୁଁ ଖାଲି ମହାକାଳଙ୍କୁ ପୂଜା କରେ। ଭାସ୍କର ମୁନି କହିଲେ ଦେଖିଲା ତମ ହାତ ଟିକେ, ହାତ ଦେଖିବ, ଏମିତି ଦେଖେଇଦେଲେ, ଦେଖୁନା ଏଇ ଏପଟ କାହିଁ ଦେଖାଉଛ, ଏପଟେ କ'ଣ ଲେଖା ଅଛି? କହିଲେ ଆଉ ନାଇଁ, ଏପଟେ ଦେଖାଅ। କହିଲେ ହେ ଭାସ୍କର ମୁନି, ଜାଣୁଛି ତୁମେ ଜ୍ୟୋତିଷ, ହାତ କୋଉମାନେ ଦେଖାନ୍ତି ଜାଣିଛ? ଯେଉଁମାନଙ୍କର ନିଜ କର୍ମ ଉପରେ ବିଶ୍ୱାସ ନଥାଏ, ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରି ଅନ୍ୟକୁ ହାତ ପାତିଆକୁ ବଇଥାନ୍ତି ନା, ସେଇମାନେ ହାତ ଦେଖାନ୍ତି, ବାବୁ ଗୋଟେ ପଇସା ମିଳୁ, ମା ଗୋଟେ ପଇସା ମିଳୁ, ଗୋଟେ କ୍ଷେତ୍ରରେ କିଏ ମାଗିବା ପାଇଁ। ଆଉ କାହାର କମଜୋରି ଯେଉଁମାନେ, ସେମାନେ ହାତ ଦେଖାନ୍ତି। ମୁଁ ଆଜ୍ଞା କାମ କରି କରି ହାତକୁ ଏତେ ଷ୍ଟ୍ରଙ୍ଗ କରିଛି, ମୋ ମହାକାଳ ମୋ କର୍ମ ଭିତରେ ଏ ହାତର ରେଖାର ଏତେ କ୍ଷମତା, ଏତେ ଦକ୍ଷତା, ଇଏ ମୋ ରେଖା ଭିତରକୁ ଆସିପାରିବ, ମାନେ ଇଏ ମୋ କର୍ମ ଭିତରକୁ ଆସି ପହଞ୍ଚି ପାରିବ, ଇଏ ରେଖା ଏତେ ତାର ସାହସ। ମୁଁ ତ ହଳ କରି କରି ମୁଁ ନିଜେ ନିଜେ ମୋର ସବୁ ରେଖା ଗୁଡ଼ିକୁ ମିଟେଇ ଦେଇଛି, ମୁଁ ସବୁ ଲିଭେଇ ଦେଇଛି। ଏ ରେଖାର ଏତେ ଔକାତ ନାହିଁ। ଇଏ ମୁଁ, ଇଏ ଯିଏ ସବୁ ଗ୍ରହମାନେ ଯାହା ଚାରିପଟରେ ବୁଲନ୍ତି, ସବୁ ଗ୍ରହଙ୍କୁ ଯିଏ ଜାବୁଡ଼ି ଅଛନ୍ତି ସେ ମହାକାଳ। ମୁଁ ସେ ମହାକାଳଙ୍କର ସେବକ। ମୁଁ ସବୁଦିନ ଯୁଆଡ଼େ ଗଲେ ହେ ଜୟ ମହାକାଳ କି ଜୟ, ମୁଁ ଏତିକି କହିକି ବାହାରେ। ମୋର କିଛି ନାହିଁ ଆଜ୍ଞା, କର୍ମକୁ ମୁଁ ମାନିଛି। ଟିକେ ଅନେଇଲେ ମନ୍ତ୍ରୀ ଟିକେ ରାଜାଙ୍କୁ କହିଲେ, ଦେଖିପାରିଲେ ଇଏ ଯେଉଁ କୃଷକ ଜଣକ ଆଜ୍ଞା, ଇଏ କୃଷକ ଜଣକ ଯଦି ମହାକାଳ ଯିଏ ତାଙ୍କୁ ବିଶ୍ୱାସ କରିକିରି ସବୁ ଦିଶାଶୂଳକୁ ଯିଏ କାଟିଦେଇ କାମ କରିକିରି ଆଜି ହାର ମାନିଲାଣି, ଆପଣ ଗୋଟେ ରାଜା, ଆପଣ ଜାଣିଛନ୍ତି ସିଂହ କ'ଣ କେବେ ବିଲୁଆମାନଙ୍କ ସଂଖ୍ୟା ଗଣିବ, କେତେ ଜଣ ବିଲୁଆ ହେଇଛନ୍ତି ପାରିବି କି ନାହିଁ? କେମିତି ୱାର୍ଡ କହିଲେ, କହିଲେ ସିଂହ କେବେ ବିଲୁଆମାନଙ୍କ ସଂଖ୍ୟା ଗଣେନି।
ଆଜ୍ଞା।
ଯିଏ ସିଂହ ନା ସେ କହେ ମୁଁ ଏକା କାଫି, ଆସୁ କିଏ କ'ଣ କରିବ। ଆପଣ ରାଜା ହେଇକିରି ବିଲୁଆ ସଂଖ୍ୟା ଗଣୁଛନ୍ତି, ସିଏ ମୋତେ ମାରିଦେବ ବୋଲି ଭାବୁଛନ୍ତି। ଆରେ ଆପଣ ସୁରବୀର, ଆପଣଙ୍କ ଭିତରେ ବି ସେଇ ଦକ୍ଷତା, ସେଇ କ୍ଷମତା ଅଛି। ଆପଣ ରାଜା ଜାଣିଛି, ସେଇ ମିହିରକୁଲ ଜାଣିଛି ବୋଲି ତ ଆପଣ ଭାଗ୍ୟବାଦୀ। ସିଏ କର୍ମ କରି କରି ଆପଣଙ୍କ ପାଖରେ ପହଞ୍ଚିଲେଣି। ଆଜି ଏମିତି ଉଖାରିଲେ, ଏମିତି ଉଖାରିଲେ, ଶୋଇ ପଡ଼ିଥିବା, ସୁପ୍ତ ଥିବା ସେଇ ରାଜାଙ୍କ ଭିତରେ ଯେଉଁ ପରାକ୍ରମ, ଯେଉଁ ସୁରବୀର ଆଜି ଜାଗ୍ରତ ହେଇଗଲା। ଚିନ୍ତା କଲେ, ମରିବି ପଛେ ମୁଁ ଜନତାଙ୍କ ପାଇଁ, ମୋର ପ୍ରଜାଙ୍କ ପାଇଁ ମୋତେ କିଛି କରିବାର ଅଛି। ଯଦି ମୁଁ କିଛି ନ କରୁଛି, ମୋ ପ୍ରଜାମାନେ ହତାଧାର ହେଇଯିବେ। ଉଠିଲେ, ସିଧା ଧରିଲେ ଘୋଡ଼ା, ଧରିଲେ ଘୋଡ଼ା ଉପରେ ବସିଲେ, କହିଲେ ଆସ। ଶହ ଶହ ତାଙ୍କ ପଛେ ପଛେ, ଆଜି କୋଉଠି ଥିଲା ସେଇ ସୁରବୀର, ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ହଜାର ହଜାର ଘୋଡ଼ା ଦୌଡ଼ୁଛି, ମନ୍ତ୍ରୀ, ସେନାପତି, ସବୁ ଅଧୀନସ୍ଥ କର୍ମଚାରୀ ସମସ୍ତେ ଚାଲିଲେ। ଆଜି ରାଜା ହିଁ ନିଜେ ବୁଝିପାରିଲେ, କହିଲେ ମରିବି ପଛେ ଯିବି। ଯେତେବେଳେ ଯାଇ ମିହିରକୁଳ ସାମ୍ନାରେ ପହଞ୍ଚିଗଲେ, ମିହିରକୁଳ କହିଲା, ଆରେ ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ ଚୁପ୍ ରହିଥିବେ ନା, ସାମ୍ନା ଲୋକ ଆପଣ ସବୁଦିନ ଆପଣଙ୍କୁ ଆଙ୍ଗୁଳି ଦେଖାଉଥିବ, ଆପଣ ଉଠାନ୍ତୁ ନା। ଯେଉଁଦିନ ଆପଣ କହିବାକୁ ଚେଷ୍ଟା କରିବେ, ସେ ଚୁପ୍ ହେବ। ବାଘର ବି ଫାଗକୁ ଭୟ ଥାଏ।
ଆଗକୁ ଭୟ ଥାଏ।
ଆଜ୍ଞା।
ହେଲା, ଯେଉଁଦିନ ଉଠିଲେ ମିହିରକୁଳକୁ ପୁରା ସମାପ୍ତ କରିଦେଲେ। ଯେତିକି ନେଇ ଯାଇଥିଲା ମିହିରକୁଳ ତାଙ୍କ ରାଜ୍ୟକୁ, ସବୁ ରାଜ୍ୟକୁ ଫେରେଇ ଆଣିଲେ। ସେଇଦିନ କହିଲେ, ନା ନା ନା, ଆରେ ଭାଗ୍ୟବାଦୀ ହେବା ଅପେକ୍ଷା କର୍ମବାଦୀ ହେବା ସବୁଠୁ ଭଲ। କର୍ମ କଲେ ଭାଗ୍ୟ ତା ଦେହରେ ତିଆରି ହୁଏ, କିନ୍ତୁ ଭାଗ୍ୟକୁ ଅନେଇ ବସିଲେ ସବୁ କିଛି ଲସ୍ ହେଇଯାଏ, ସବୁ କିଛି ହାତରୁ ଚାଲିଯାଏ। ଏଇ କଥା କିଏ କହିଲେ ନା ଯଶୋବର୍ମା। ଯଶୋବର୍ମା ନିଜେ ବୁଝିଗଲେ। ଆଉ ଏଇ କଥା ହିଁ ଇଏ ସାରା ଜଗତକୁ କହିଦେଇଗଲେ, ଆଜ୍ଞା ଭାଗ୍ୟବାଦୀ ହେଇ ଚୁପଚାପ ପାଟିରେ ହାତ ଦେଇ ବସିବା ଅପେକ୍ଷା କର୍ମବାଦୀ ହେଇକରି ନିଜର ହକ୍ ପାଇଁ ସବୁବେଳେ ଲଢ଼ନ୍ତୁ। ଦର୍ଶକ ବନ୍ଧୁ, ବଢ଼ିଆ ଲାଗିଲାନି? ବଢ଼ିଆ ଲାଗିଲା ନା ନାଇଁ? ଯେତେ ଜଣ ଆଜ୍ଞା ଭାଗ୍ୟକୁ ଆଦରିକି ବସିଛନ୍ତି, କର୍ମକୁ ଟିକେ ଦେଖନ୍ତୁ। ବଢ଼ିଆ କର୍ମ କରୁଥିଲେ ଭାଗ୍ୟ ଆପଣା ଛାଏଁ ଆଗକୁ ଆଗକୁ ଚାଲିବ। ଏଇ କାମନାର ସହିତ ଆଜିର କଥାକୁ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।